ମତେ କହିବା ପାଇଁ ଚାହୁଁନୁ? ମତେ ମୋ ପୁଅ ସହିତ ତୁ ଏତେ ରାତିରେ କଣ କରୁଥିଲୁ ତାର ଜାଣିବାର ଅଧିକାର ମୋର ଅଛି।
ସରି, ମୁଁ କହିଥିଲି ନା ଆପଣଙ୍କୁ, ମୁଁ ଆପଣଙ୍କୁ କିଛି ବି କହିପାରିବିନି।
ତମେ କଣ କହୁଥିଲ ସାର୍ଥକ? ହଁ, ତମ ଭଉଣୀମାନେ ବହୁତ ଭଲ ଫ୍ୟାମିଲିର ନୁହେଁ? ଇଏ ହଉଛି ତାର ସଂସ୍କାର? ଇଏ ଏକରେ ତ ଚୋରି କରିଛି, ମୋ ପୁଅ ଉପରେ ଜାଲ ବିଛେଇଛି, ତା ଉପରେ ପୁଣି ମତେ ଉତ୍ତର ଦେବା ପାଇଁ ମନା କରୁଛି। କେତେ ବାଜେ ଝିଅ ଇଏ। ଠିକ ଅଛି, ତାହେଲେ ତୁ ଆଜିଠୁ ଏଠି କାମ କରିପାରିବୁନି। ଏଇ ମୁହୂର୍ତ୍ତରେ ମୁଁ ତତେ ଅଫିସରୁ ବାହାର କରୁଛି।
କ୍ଷମା କରିବେ, ମୋ ବସ୍ ମିଷ୍ଟର ଅମ୍ବର ସିଂଦେଓ, ଆପଣ ମୋତେ ଏଇଠୁ ବାହାର କରିପାରିବେନି।
ଠିକ ଅଛି, ଦେନ୍ ମୁଁ ତତେ ଏବେ କହୁଛି ମୁଁ କଣ କରିପାରିବି।
ମୋ ଭଲ ପାଇବାକୁ ତମେ ଜାଣିନ ନୀଲ। ମୋ ଭଲ ପାଇବା ପାଇଁ ମୁଁ ବହୁତ କ୍ରେଜି। ଆରେ ସେ ବୁଢୀ ଯୋଉ ତମ ସହ ଭଲ ପାଇବାର ନାଟକ କରୁଛି, ତମେ ତା ସହ ମତେ କମ୍ପେୟାର କରୁଛ? କୋଉ ଗୁଣରେ ସେ ମୋଠୁ ଅଧିକ? ହଁ, ଦେଖିବାରେ, ଏଜୁକେସନରେ ନା ଟଙ୍କା ପଇସାରେ? ହଁ, ଆନି ପରିକା ଝିଅ ତମେ ଖୋଜିଲେ ବି ପାଇବନି ନୀଲ, ବଟ୍ ତା ପରିକା ଝିଅ ତମକୁ ରୋଡ ସାଇଡରେ ହଜାରେ ମିଳିଯିବେ, ହଜାରେ। ଗୋଟେ ଥାର୍ଡ କ୍ଲାସ ଫ୍ୟାମିଲିର ଗୋଟେ ଥାର୍ଡ କ୍ଲାସ ଝିଅକୁ ତମେ How dare you, Neel!
ମୁଁ ଆରମ୍ଭରୁ କହୁଛି, ମୋ ରୁମ୍ରୁ ଚାଲିଯାଅ ଆଉ ସାଧନାଙ୍କ ନାଁରେ ଗୋଟେ ୱାର୍ଡ ବି କୁହନି। କିନ୍ତୁ ତମେ ସେତେବେଳୁ ସାଧନାଙ୍କ ନାଁରେ ଇଆଡ଼ୁ ସିଆଡ଼ୁ କହି ଚାଲିଛ। ଲିସେନ୍, ସାଧନାଙ୍କ ଏଗେନଷ୍ଟରେ ମୁଁ କିଛି ବି ଶୁଣିପାରିବିନି। Do you understand, Annie? Out. ମୋ ରୁମ୍ରେ ଆଉ ଯଦି ଗୋଟେ ସେକେଣ୍ଡ ବି ରହିବ, ମୋ ରାଗ ଶାନ୍ତ ହେଲା ପର୍ଯ୍ୟନ୍ତ ପିଟିବି। ଆଣ୍ଡ ଲିସିନ୍ ଆନି, ତମେ ସାଧନାଙ୍କ ଷ୍ଟାଣ୍ଡାର୍ଡର କେବେ ବି ହେଇପାରିବନି। Just get the hell out of my room and my life. ମୁଁ ତମକୁ କ'ଣ କହିଲି ଶୁଣିପାରିଲନି କି? ଆଉଟ୍।
ଆପଣମାନଙ୍କୁ ଡାକିକି ବି ମୁଁ ଠିକ୍ ଟାଇମ୍ରେ ଆସିପାରିଲିନି।
ଆରେ ଇନ୍ଦ୍ରାଣୀ ଭଉଣୀ, ଏତେ ଫର୍ମାଲିଟିସ୍ କ'ଣ ପାଇଁ? ଏବେ ତ ଆମେମାନେ ଗୋଟେ ଫ୍ୟାମିଲିର ଲୋକ ନା।
ଠିକ୍, ତେଣୁ ଆମ ଭିତରେ ସବୁ କଥାବାର୍ତ୍ତା ବି ଖୋଲାଖୋଲି ହେଇଯିବା ଦରକାର।
ଆରେ ଆନି, କ'ଣ ହେଲା? ନୀଲ ଆସିଲାନି?
ଆଣ୍ଟି, ଆକ୍ଚୁଆଲି ନୀଲ ଟିକେ ରେଷ୍ଟ କରୁଛନ୍ତି।
ଆନି, ନୋ ଆଣ୍ଟି, ଏବେଠୁ ତୁ ମୋତେ ମାମା ଡାକିବାର ଅଭ୍ୟାସ କର। ଏବେ ଆପଣମାନେ ଶୀଘ୍ର କୁହନ୍ତୁ, କେବେ ଡେଟ୍ ଫାଇନାଲ କରିବା?
ଅଳ୍ପ ଦିନ ପରେ ସାଧନାର ବାହାଘରଟା ସରିଯିବ, ତାପରେ ଆମେ ନୀଲ ଆଉ ଆନିର ଏନଗେଜମେଣ୍ଟଟା କରିଦେବା।
ନାଇଁ ରେଣୁ, ଏନଗେଜମେଣ୍ଟ କରି ମୁଁ ଆଉ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ମୁଁ ଚାହୁଁଛି କି ଯେତେ ଶୀଘ୍ର ସମ୍ଭବ ଆନି ଆମ ଘରକୁ ବୋହୂ ହେଇକି ଚାଲି ଆସୁ। ଇନଫ୍ୟାକ୍ଟ ମୁଁ ଚାହେଁ ନୀଲ ଆଉ ଆନିର ବାହାଘର ସାଧନା ବାହାଘର ପୂର୍ବରୁ ହେଇଯାଉ।
ପାପା, ତମମାନେ କ'ଣ ଏତେ ଭାବୁଛ? ହଁ କହିଦିଅ ନା।
ହଁ, ଆମ ତରଫରୁ ତ 100% ହଁ, କିନ୍ତୁ ଏତେ ଶୀଘ୍ର, I mean ଝିଅ ବାହାଘର ତ, ସୋ।
ସବୁ କିଛି ହବ ଆଜ୍ଞା, ଆପଣମାନେ ଖାଲି ହଁ କହିଦିଅନ୍ତୁ।
ଆମ ତରଫରୁ ତ ହଁ, ନା କହିବାର ପ୍ରଶ୍ନ ବି ଉଠୁନି।
ଓ papa, thank you, thank you, thank you, thank you so much. Sadhana, ଏବେ ତୋ ପୂର୍ବରୁ ନୀଲଙ୍କ ନାଁର ସିନ୍ଦୁର ମୋ ମୁଣ୍ଡରେ ଲାଗିବ।
What?
ହଁ, ଦି ପଟର ଅବସ୍ଥା ଏକଦମ ସମାନ।
ଆରେ ଗୌତମ ବାହା ହେବାକୁ ମନା କରିଦେଲେ ବି ଆମେ ଦି ଜଣଙ୍କୁ କେମିତି ଏକାଠି କରିବା? ଏ ଦିଟା ଫ୍ୟାମିଲିରେ ପଡୁନି ହିଁ ଜମାରୁ।
ଆରେ ମୁଁ ସାଧନା ପାଉନି। ଆହା, ମରିଗଲି ମା।
ମା ମରିଗଲେ ପ୍ରୋବ୍ଲେମ ସଲ୍ଭ ହେଇଯିବ? ହଁ, କ'ଣ ସବୁ ବେକାର କଥା କହୁଛ?
ଆରେ ବେକାର କଥା ମୁଁ କହୁନି, ତମେ କହୁଛ। ମୁଁ ମରିଗଲି, ସେପଟେ ଦେଖ ମୋ ମା ଆସୁଛି। ଆରେ ଆପଣଙ୍କ ମା ତ କେବଳ ମତେ ଧକ୍କା ମାରି ବାହାର କରିଦେଇଥିଲେ, ହେଲେ ଇଏ ତ ମିଡଲ କ୍ଲାସ ମା, ବେଲନା ପିଢା, ଝାଡୁ ଆଉ କେଜାଣି କଣ କଣ ଧରିକି ଆମକୁ ସେଠି ପକେଇବ।
ଏଇ, କଣ ଏମିତି କଣ ମାୟାଙ୍କ ଭଳିଆ କଣ ହଉଛୁ? ଏଗୁଡ଼ା ଏମିତି କେମିତି ପଡ଼ିଗଲା?
ଓହୋ ମା, ପଡ଼ିଗଲା ପଡ଼ିଗଲା ଆଉ ହାତରୁ ଖସିଗଲା, କିନ୍ତୁ ମୁଁ କଣ କରିବି? ହଁ।
ଏଇ, ଏବେ କହୁଥିଲୁ ନା ମୁଁ ବୁଢୀ ହେଇଗଲିଣି, ମୋର ଆରାମ କରିବା ଦରକାର। ମୁଁ ବୁଢୀ ହେଇଗଲେ ଏମିତି ସବୁ କାମ କରିବୁ ଆଉ ନାଇଁ? ଏମିତି କଣ ଆଖି ବନ୍ଦ କରିକି କଣ ଶାହରୁଖ ଖାନର ସ୍ୱପ୍ନ ଦେଖୁଥିଲୁ? ଏବେ ତ ଶାହରୁଖ ଖାନ ଫାରୁଖ ଖାନ କିଛି ଚାଲୁନି, ସେ ବରୁଣ ଧୱନ ଆଉ ଟାଇଗର ଶ୍ରଫ ଏଇମାନଙ୍କର ସ୍ୱପ୍ନ ଦେଖୁଥିଲୁ ନାଇଁ? ଆରେ ଛିଡ଼ା ହେଲୁ କଣ ମ, ଉଠଉନୁ ଏଗୁଡ଼ା।
ହଁ ହଁ ମା, ମୁଁ ଉଠେଇଦେବି, ତୁ ଦେ ସେଇଟା ଦେ, ଆଉ ଯା ଭିତରୁ ଯା।
ଏ ରହ, ତୁ ଆଗେ ଏଗୁଡ଼ା ଉଠା, ତାପରେ ମୁଁ ଯିବି। ଭଲିକି ଉଠା।
ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ୟାଙ୍କ ପାଖରେ କଣ ଅଦୃଶ୍ୟ ହବାର ଶକ୍ତି ଅଛି ନା କଣ? ଆରେ ବାह, ଇଏ ତ ମିଷ୍ଟର ଇଣ୍ଡିଆ ହେଇଗଲେ। ଆଜିଠୁ ତୁ ଖାଲି ହସେ, ଖୁସି ହୋ, ତୋ କାନ୍ଦିବା ସମୟ ଚାଲିଗଲା।
ବଡ ଅପା, ଏଇ ସବୁର କ୍ରେଡିଟ ତ ଧାରା ଅପାକୁ ମିଳିବା କଥା, କାହିଁକି ନା ସେ ମତେ ଖାଲି ସତଟା ପଚାରିଥିଲା ଆଉ ମୁଁ ତାକୁ ସବୁ ସତ କଥା କହିଥିଲି। ତାପରେ ଅମ୍ବର ଭାଇ ଆଉ ଧାରା ଅପା ମିଶିକି ଏସବୁ କରିଛନ୍ତି।
ତୁ ତ ଆମର ସେକେଣ୍ଡ ମା ଅପା। ତୁ ଆମ ପାଇଁ ଆଉ ଆମ ପରିବାର ପାଇଁ କେତେ ବଡ଼ ତ୍ୟାଗ କରିବା ପାଇଁ ବାହାରି ଯାଇଥିଲୁ। ଭଲ ପାଇବା ମୋଟେ ଉଚିତ ନୁହଁ, ସେଇଥିରେ ବହୁତ କଷ୍ଟ ମିଳେ, ଏଇ କଥା ମୁଁ କୁହେ ସତ, କିନ୍ତୁ ସତରେ ଅପା, ଆମେ ନା ତୋତେ ବହୁତ ଭଲ ପାଉ। ଯେମିତି ତୁ ଆମ ଖୁସି ଚାହୁଁ, ସେମିତି ଆମେ ବି କେବଳ ତୋ ଖୁସି ଚାହୁଁ।
ବାସ୍, ସବୁବେଳେ ତୁ ଏମିତି ଖୁସିରେ ରହ।
ଖୁସିରେ ରହିବି? ମୁଁ କଣ କହିବି ମୁଁ ବୁଝିପାରୁନି। ମୋ ପାଇଁ ତୁ ଏତେ ବଡ ରିସ୍କ ଉଠେଇଲୁ।
ଆରେ ଅପା, ପଥର ଭଳିଆ ଜଣେ ଇଗୋଇଷ୍ଟିକ ମଣିଷ ଯଦି ତାଙ୍କ ଭାଇ ପାଇଁ ନିଜ ସବୁ ନୀତି ନିୟମ ଭାଙ୍ଗି ଏତେ ସବୁ କରିପାରୁଛନ୍ତି, ତାହେଲେ ମୁଁ କାହିଁ ମୋ
ନାଇଁ ନାଇଁ ମାଉସୀ, ଅପେକ୍ଷା କରିବା କଣ ଦରକାର? ଏ ଜାତକ ଶୁଭ ଅଶୁଭ ଏସବୁ ମୁଁ ବିଲିଭ କରେନି। ଅପେକ୍ଷା କରିବା କିଛି ଦରକାର ନାହିଁ। ଯେବେ ଗୋଟେ ଡେଟ୍ ଫାଇନାଲ କରିକି ବାହାଘର ଫିକ୍ସ କର, that too be as soon as possible.
ଆନି, ତୁ ଟିକେ ଚୁପ୍ ରହ ମା। ଯାହା ବି ଡିସିସନ୍ ନେବା ଆମେ ସବୁ ଡିସାଇଡ୍ କରିକିରି ନେବା, ଏମିତି ତରତର ଭାବରେ ନୁହେଁ।
ମାଉସୀ, ଆମେ ଯଦି ସାଧନାଙ୍କ ବାହାଘର ଦିନ ଆନିଙ୍କ ବାହାଘର ଗୋଟାଏ ମଣ୍ଡପରେ କରିଦେବା, ତାହେଲେ ପ୍ରୋବ୍ଲେମ କ'ଣ?
ଆରେ ବାହ ସୋନା, ତମେ ବହୁତ ବଢ଼ିଆ ଆଇଡିଆ ଦେଲ। ମାମା, I think ଏଇଟା ଭଲ ହବ।
ହଁ, ମତେ ବି ଠିକ୍ ଲାଗୁଛି। ଦି ଭଉଣୀ ଗୋଟେ ଜାଗାରୁ ବିଦା ହେବେ ଆଉ ଏକାଥରକେ ସବୁ କାମ ସରିଯିବ।
ନାଇଁ ମୋ ଅପା, ଏମିତି କେମିତି ହବ? ଏକା ଦିନରେ ଗୋଟେ ଜାଗାରେ ବାହାଘର ହବ? ଆମର ତ କାର୍ଡ ଛପା ହେଇସାରିଲାଣି, ବାହାଘର ପୁରା ଫିକ୍ସ ହେଇସାରିଲାଣି।
ଆଣ୍ଟି, ମାମା କୁହନ୍ତି ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ତମେ ମତେ ନିଜ ଝିଅ ପରି ପାଳିଥିଲ। ମୋର ଏସବୁ ମନେ ନାହିଁ, କିନ୍ତୁ ସେଇ ହିସାବରେ ଦେଖିବାକୁ ଗଲେ ତମେ ମୋ ମାଉସୀ କମ୍ ମା ବେଶୀ। ତେଣୁ ମୁଁ ଚାହୁଁଛି ସାଧନା ଦି ସାଥିରେ ଅଙ୍କଲ ଆଉ ତମେ ଦି ଜଣ ମିଶିକି ମୋ କନ୍ୟାଦାନ କର। ମୋର ବି ଇଚ୍ଛା ସାଧନା ଦି ଆଉ ମୋର ବାହାଘର ଗୋଟାଏ ଦିନ ଆଉ ଗୋଟାଏ ଜାଗାରେ ହେଉ। ତମେ ମୋର ଇଚ୍ଛା ପୁରା କରିବନି ପ୍ଲିଜ?
ମୀନା, ଝିଅଟାର ବାହାଘର ହେବାକୁ ଯାଉଛି, ସେ କେତେ ସ୍ନେହରେ ବି ପଚାରୁଛି, ତମେ ଭାବୁଛ କ'ଣ? ହଁ କହିଦିଅ ନା।
ହଁ ଆଣ୍ଟି, ପ୍ଲିଜ ହଁ କହିଦିଅ ନା।
ହଁ ଆଣ୍ଟି, ରାଜି ହେଇଯାଆନ୍ତୁ ନା।
ମାଉସୀ, ହଁ କହିଦିଅ ନା।
ଠିକ ଅଛି, ଯଦି ସମସ୍ତେ କହୁଛ ତାହେଲେ ସେୟା ହିଁ ହଉ। ସାଧନାର ବାହାଘର ଆଉ ଆନିର ବାହାଘର ଗୋଟିଏ ଦିନରେ ଆଉ ଗୋଟିଏ ମଣ୍ଡପରେ ହଉ।
ଏଇ ତ ସାଧନା ଦି ଆସିଗଲେ। ସାଧନା ଦି, ସାଧନା ଦି, କଂଗ୍ରେସ। ଜାଣିଛୁ ଗୋଟେ କଥା, ତୋର ଆଉ ମୋ ବାହାଘର ଗୋଟାଏ ଦିନରେ ଫିକ୍ସ ହେଇଛି, that two ବି ଗୋଟାଏ ମଣ୍ଡପରେ।
ତମ ଲାଙ୍ଗୁଏଜ ଠିକ କର। ଏ ଚା ମାରିଦିଅ ମାନେ କ'ଣ? What is this? ଚାକୁ କେମିତି ମାରିବି?
ଓଫୋ, କୋଉ ଦୁନିଆରୁ ଆସିଛି ଏଇ ବନ୍ଧୁ କେଜାଣି, ଏତିକି ବି ବୁଝିପାରୁନି। କଥା କୋଉଠିକାର।
କ'ଣ କହୁଛ?
ନାଇଁ ନାଇଁ, କିଛି ନାହିଁ। ଓହୋ, ଦିଅନ୍ତୁ ଦିଅନ୍ତୁ, ଚା ପଇସାଟା ଦିଅନ୍ତୁ। ଓହୋ, ଏମିତି ମୋ ମୁହଁଟାକୁ ଚାହିଁଛ କଣ? ସେଇଥିପାଇଁ ମୁଁ କୁହେ ଦୁନିଆ ବିଷୟରେ ଟିକେ ଜାଣିବା ଦରକାର।
What are you talking?
ଆପଣ ଝିଅଙ୍କୁ ପସନ୍ଦ କରନ୍ତିନି, ଓକେ, ଠିକ ଅଛି, କିନ୍ତୁ ପୁଅମାନଙ୍କ ପାଖରେ ଯୋଉ ଗୁଣ ଥାଏ ଆଟଲିଷ୍ଟ ସେଇଟା ତ ରଖିବା ଦରକାର ନା। ସେତକ ବି ନାହିଁ ଆପଣଙ୍କ ପାଖରେ।
ମାନେ?
ଆରେ ଝିଅକୁ ଯେତେବେଳେ ବାହାରକୁ ବୁଲେଇବା ପାଇଁ ନିଅନ୍ତି ସେତେବେଳେ ସବୁ ଖର୍ଚ୍ଚ ପୁଅମାନେ କରନ୍ତି।
Oh hello, excuse me, for your kind information, ମୁଁ ତୁମକୁ ଏଠି ବୁଲେଇବା ପାଇଁ ଆଣିନି। ଆଣ୍ଡ ସେକେଣ୍ଡ ଥିଙ୍ଗ, ପୁଅମାନେ ଖର୍ଚ୍ଚ କରିବେ ବୋଲି କୋଉଠି ରୁଲ୍ ଅଛି?
ରୁଲ ନାହିଁ, ନିୟମ ଅଛି। ଗୋଟେ ଚା ପଇସା ଦେଇପାରୁନାହାନ୍ତି, ଖାଲି ବଡ ବଡ କଥା। କଣ ଅମ୍ବର ସିଂ ଦେଓ କଞ୍ଜୁସ କୋଉଠିକାର। କୁନା ଭାଇ, ଇଏ ନିଅନ୍ତୁ, ଆଉ ହଁ, ଚେଞ୍ଜ ପଇସା ରଖନ୍ତୁ। କଣ ନା ମୁଁ ବହୁତ ଦିଲଦାର ପାର୍ଟି।
ଯିବା।
ଶୁଣନ୍ତୁ, ବାହାଘର ପାଇଁ ନା ସ୍ତ୍ରୀ ପାଇଁ ଟିକେ ଖର୍ଚ୍ଚ କରିବେ, ସ୍ତ୍ରୀ ଖୁସି ହବ। କାହିଁକିନା ସବୁ ପଇସା ଏମିତି ତିଜୋରିରେ ଲକ୍ କରିକି ରଖିଲେ ମଲା ପରେ କି ସାଙ୍ଗରେ ନେଇକି ଯାଏନି। ମୋ କଥା ନା ଟିକେ ମନେ ରଖିବେ।
ଯିବା।
ହଁ, ଚାଲନ୍ତୁ।
What nonsense! ଏସବୁ କିଏ କରିଛି?
ଆରେ ସାର୍, ମୁଁ ତ ଖାଲି ବାହାଘର କଥା କହିଥିଲି, ହେଲେ ଆପଣ ତ ଗାଡିକୁ ବାହାଘର ପାଇଁ ରେଡି ବି କରିଦେଲେ। ହେଲେ ସାର୍, ଝିଅ କାଇଁ?
ଚାଲ ଚାଲ ଚାଲ। କଣ ଇଏ, କଣ କଲୁ ତୁ? ତତେ ମୁଁ ପଛ ଗାଡ଼ି ସଜେଇବା ପାଇଁ କହିଥିଲି, ଆରେ ଏ ଗାଡ଼ି କଣ ପାଇଁ ସଜେଇଲୁ? ମୂର୍ଖ କୋଉଠିକାର। କ୍ଷମା କରିବେ ସାର୍, ଛୋଟ ପିଲାଟା ଜାଣିପାରିଲାନି।
ଓକେ ଓକେ, ମିଟିଂ ଥିଲା ସେପଟେ, କୋଉଠି ଫସିଗଲି।
ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଉଛି ସାର୍।
ଆଉ ଟାଇମ୍ ନାହିଁ। ଏଇ ନିଅ ତମ ଫୁଲ ଟଙ୍କା।
ଚାଲ ଚାଲ।
ବସ ଜଲ୍ଦି। ଏମିତିରେ ଲେଟ୍ ହଉଛି, ତା ଉପରେ ଏସବୁ ନନସେନ୍ସ।
ଆରେ ସାର୍, ଇଏ ଆପଣ କଣ କରୁଛନ୍ତି? ସାର୍, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ୟାକୁ କାଢନ୍ତୁନି।
What?
Idea ମିଳିଗଲା।
କି ଆଇଡିଆ?
ଆମେ ସାଧନା ଅପା ଆଉ ନୀଲ ଭାଇଙ୍କୁ ନେଇ କୋଉ ଗୋଟେ ମନ୍ଦିରରେ ବାହା କରେଇଦବା।
ଏମିତି କେମିତି ବାହା କରିଦେବା?
ଆରେ ବାହାଘରଟା ହେଇସାରିଲା ପରେ ଘର ଲୋକ ରାଜି ହେବା ପାଇଁ ବାଧ୍ୟ ହେବେ, କାହିଁକି ନା ତାପରେ ତାଙ୍କ ପକ୍ଷେ ଆଉ କୌଣସି ଅପସନ ନଥିବ।
ତମ ମୁଣ୍ଡ ବୋଧେ କାମ କରୁନି। ଆମେ ଗୋଟେ ରେସ୍ପେକ୍ଟେଡ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ଏମିତି କେମିତି କରିପାରିବା?
ଆଚ୍ଛା, ଆମେ ନୁହଁ ନା କଣ? ଆମେ ବି କାଫି ରେସ୍ପେକ୍ଟେଡ ବ। ଶୁଣନ୍ତୁ, ଆପଣ ନା ସେ 80 ବର୍ଷିଆ ବୁଢାଙ୍କ ଭଳିଆ କଥାବାର୍ତ୍ତା କରନ୍ତୁନି। ଆରେ ବାବା, ଟିକେ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ। ମୋ ସାଧନା ବାପା ଆଉ ଆପଣଙ୍କ ଭାଇ ପରସ୍ପର ବିନା ବଞ୍ଚି ପାରିବେନି। ଏବେ ଆପଣ ହିଁ କୁହନ୍ତୁ, ଏଇ ସିଚୁଏସନରେ ଆଉ କିଛି ଅପସନ ଅଛି?
ଏମିତି କଲେ କ'ଣ ଘର ଲୋକ ରାଜି ହେଇଯିବେ?
ତାହେଲେ କଣ ଆପଣ ଏବେ କହିଦେଲେ ସେ ରାଜି ହେଇଯିବେ? ନା, ସେ କେବେ ବି ରାଜି ହେବେନି। କିନ୍ତୁ ବାହାଘରଟା ସରିଲା ପରେ ଦେଖିବେ ସମସ୍ତେ ରାଜି ହେଇଯିବେ। ନହେଲେ ବି ଟିକେ ରାଗ ରୁଷା ଝଗଡ଼ା ହବ, ମିସଅଣ୍ଡରଷ୍ଟାଣ୍ଡିଂ ହବ, ବାସ୍। ତାପରେ ଦେଖିବେ 3-4 ଦିନ ପରେ କେହି ଆଉ କିଛି କହିବେନି, ସମସ୍ତେ ପୁରା ରାଜି ହେଇଯିବେ। ଆଉ ରାଜି ହେଲା ପରେ ସମସ୍ତେ ମିଶିକି ଦେଖିବେ ବାହାଘର କରିଦେବେ। ଆରେ ଏମିତି ବହୁତ ଜାଗାରେ ହୁଏ, ମୁଁ ବହୁତ ସିନେମାରେ ଦେଖିଛି।
No we.
ଆପଣଙ୍କ ପାଖରେ ୟାଠାରୁ ଭଲ ପ୍ଲାନ୍ କିଛି ଅଛି ନାହିଁ ନା? ତାହେଲେ ଏଇ ଶୁଭ କାମ ଆମେ କାଲି କରିବା। ଆପଣ ମନ୍ଦିର ଫାଇନାଲ କରନ୍ତୁ, ମୁଁ ସାଧନା ଆପା ସହିତ କଥା ହଉଛି। ଜଳିଗଲା ଜଳିଗଲା ଜଳିଗଲା।
ଆଉ ବେଶୀ ମିଛ କହିଲେ ଏ ଗରମ ଚା ମୁହଁକୁ ଛାଟିଦେବି।
ଆରେ ୟାର, ଆଜି ୟାର କଣ ହେଇଛି? ଇଏ ଏମିତି କାଇଁ ମାରୁ କାଳି ମା ହେଇଗଲା?
ଧାରା, ମା ଜାଣି ସାରିଛନ୍ତି କି ତତେ ଚାକିରିରୁ ବାହାର କରିଦେଇଛନ୍ତି।
ଦେଖୁଛ ତ ସାଇନାଥ, ମୁଁ ମୋ ଝିଅମାନଙ୍କର ସଂସ୍କାର ଆଉ ଗୁଣ ଚାରିଆଡ଼େ ଗାଇ ବୁଲୁଛି, ହେଲେ ଇଏ ମତେ ମିଛ କହୁଛି। କେଜାଣି ଦିନ ସାରା କୋଉଠି ଥିଲା, କଣ କରୁଥିଲା ଇଏ?
ଅପା, ମନ୍ଦିରରେ ମାର ଅମ୍ବର ସାର୍ଙ୍କ ମାଙ୍କ ସହିତ ଦେଖା ହେଇଥିଲା।
ସରିଗଲା। ମା ଦେଖ ମା, ମୁଁ ନା ତୋତେ ଟେନସନ ଦବା ପାଇଁ ଚାହୁଁନଥିଲି, ସେଇଥିପାଇଁ ତୋତେ ଜଣେଇ ନଥିଲି।
ମୁଁ ତତେ କହିଥିଲି ନା ସେଠି କାମ କର ନା ବୋଲି। ସେ ଇନ୍ଦ୍ରାଣୀ ଆଉ ତାଙ୍କ ପୁଅ ଜମା ଭଲ ଲୋକ ନୁହନ୍ତି।
ହଁ ମା, ତୁ ଏକଦମ ଠିକ କଥା କହିଛୁ, ହେଲେ ମୁଁ ଆଉ ସେ ଜାଗାରେ ଚାକିରି କରୁନି। ଆରେ ତୁ ଝିଅକୁ କଣ ଚାକିରି ଅଭାବ ନା କଣ? ହଁ, ଆଜି ହିଁ ମତେ ଗୋଟେ ନୂଆ ଚାକିରି ମିଳିଯାଇଛି।
ତୁ ସତ କହୁଛୁ?
ହଁ ମା। ହେ ସାଇନାଥ, ମାଙ୍କୁ ମୁଁ ମିଛ କହୁଛି, ମତେ ପ୍ଲିଜ କ୍ଷମା କରିଦବ। କାଲି ଖାଲି ସାଧନା ଅପା ଆଉ ନୀଲ ଭାଇଙ୍କ ବାହାଘର ହେଇଯାଉ, ତାପରେ ମୋ ମାକୁ ସବୁ ସତ କଥା କହିଦେବି, ପ୍ରମିସ୍।
ଆରେ ମତେ କହ, ତୁ ସତ କହୁଛୁ ତ?
ହଁ ମା, ପୁରା ସତ।
ସେ ଇନ୍ଦ୍ରାଣୀ ସିଂଦେଓ କଣ କଣ ମତେ କହିଗଲା, ମୋ ପୁଅଠୁ ତମ ଝିଅକୁ ଦୂରେଇକି ରଖ, ଆହୁରି କେତେ କଣ। ଯେମିତି ମୋ ଝିଅମାନଙ୍କର ତାଙ୍କର ସେଇ ଅପଦାର୍ଥ ପୁଅ ପାଇଁ କିଛି ଇଣ୍ଟରେଷ୍ଟ ଅଛି। ଶୁଣ ଧାରା, ସେ ଅମ୍ବର ସିଂଦେଓ ଯଦି ତୋ ରାସ୍ତାରେ କେବେ ବି ଆସେ ନା, ତୁ ଅଲଗା ରାସ୍ତାରେ ଚାଲିଯିବୁ।
ଆଚ୍ଛା ଧାରା ଅପା, ତୋ ସାଙ୍ଗ ରାଧିକା ଦିଦି ମନ୍ଦିରରେ କଣ ପାଇଁ ବାହା ହଉଛନ୍ତି?
ଏଇ, ସେ କଣ ପଚାରୁଛି ପରା, କହୁନୁ।
ହଁ।
ହଁ ହଁ କଣ? ସେ ପଚାରିଲା ତୋ ସାଙ୍ଗ ରାଧିକା ମନ୍ଦିରରେ କଣ ପାଇଁ ବାହା ହଉଛି?
ହଁ, ମାନେ ମନ୍ଦିରରେ ବାହା ହବା ବହୁତ ଭଲ ନା। ଆରେ ଭଗବାନଙ୍କୁ ସାକ୍ଷୀ ରଖିକି ବାହା ହେଲେ ତମ ମ୍ୟାରିଡ ଲାଇଫ ବହୁତ ଖୁସିରେ କଟିବ, ବୁଝିଲୁ? ମା, ବାବା, ମୁଁ ତମ ଦି ଜଣଙ୍କୁ ଧୋକା ଦଉଛି, ଯଦି ପାରିବ ମତେ କ୍ଷମା କରିଦବ। ମୋ ଅପା ବାହାଘର ନୀଲ ସହିତ କରିସାରିଲା ପରେ ମତେ କ୍ଷମା କରିଦବ।
ଧାରା, ତୋ ମୁହଁଟା ଶୁଖି ଯାଇଛି କଣ ପାଇଁ? ତୋ ସାଙ୍ଗ ରାଧିକାର ଆଜି ବାହାଘର ନା, ତୋର ତ ଖୁସିରେ ଗୋଡ ତଳେ ଲାଗିବା କଥା ନୁହେଁ, ତାହେଲେ ତୁ ଏମିତି ମୁହଁ ଶୁଖେଇଛୁ କଣ ପାଇଁ? ତତେ ଦେଖିଲେ ତ ଲାଗୁନି ତୁ ତୋ ବେଷ୍ଟ ଫ୍ରେଣ୍ଡର ବାହାଘରକୁ ଯାଉଛୁ ବୋଲି।
ନା ମୋ ଅପା, ମୁଁ କାହିଁ ଟେନସନରେ ରହିବି? ଆରେ ମୁଁ ତ ବହୁତ ଖୁସି ଅଛି। ଆରେ ସେ କଥା କଣ କି ଟିକେ ଡେରି ହେଇଗଲାଣି, ସେଥିପାଇଁ ଟିକେ ଟେନସନ ଲାଗୁଛି। ସେପଟେ ରାଧିକା ରାଗିବ ନା। ଆଉ ଡେରି କରିବନି, ଚାଲ ଚାଲ ଆମେ ଯିବା।
ହଉ ହଉ, ଚାଲ ଜଲ୍ଦି ଯିବା।
କଣ ପାଇଁ ବାବା, ଅପା କାହିଁକି ଯିବନି?
ଆରେ ତୁ ସେ କଥା ବୁଝିପାରିବୁନି। କଥା କଣ କି, ତାର ତ ନିର୍ବନ୍ଧ ସରିଛି, ତା ଛଡା ବାହାଘରକୁ କେତେ ଲୋକ ଆସିବେ, କିଏ କୋଉ ଦୃଷ୍ଟିରେ ଦେଖିବ, ଅଯଥାରେ ପୁଣି ସିଏ ଗୋଟେ ଟେନସନ, ପୁଣି କାହା ନଜର ଲାଗିଯିବ। ଏ ଭିତରେ ବି ମୋ ସାଧନାଟା ଅଛି, ବହୁତ ସୁନ୍ଦର ଲାଗୁଛି। ବାହାଘର ପୁରା ପାଖେଇ ଆସିଲାଣି, ଏମିତି ବାହାରେ ବୁଲିବାଟା ଜମା ଠିକ ନୁହେଁ ମା।
ବାବା ପ୍ଲିଜ ସେମିତି କୁହନି ନା, ବଡ ଅପାକୁ ଆମ ସହିତ ଯିବା ପାଇଁ ଦିଅ।
ହଁ ବାବା ପ୍ଲିଜ, ରାଧିକା ସ୍ପେଶାଲି ବଡ ବାପାକୁ ସାଙ୍ଗରେ ଆଣିବା ପାଇଁ କହିଛି।
ବାବା, ବଡ ଅପା ନଗଲେ ସେମାନେ ମନ ଦୁଃଖ କରିବେ, ତାକୁ ଯିବା ପାଇଁ ଦିଅ ପ୍ଲିଜ ବାବା ପ୍ଲିଜ।
ବେଶୀ ବାଧ୍ୟ କରିବା ପାଇଁ ବି ମନ କହୁନି ବାବା, ତମକୁ ମିଛ କହିକି ଯାଉଛି। ସନ୍ଧ୍ୟା ବେଳେ ଅପା ଆଉ ନୀଲ ଭାଇଙ୍କୁ ଯେତେବେଳେ ସାଙ୍ଗରେ ଦେଖିବ, ତମେ ଆଉ ମା କଣ କହିବ ଭାବିକି ମତେ ଭାରି ଡର ଲାଗୁଛି।
ବାବା ତମେ କଣ ଭାବୁଛ? ମନା କରନି, ତାକୁ ଆମ ସହିତ ଯିବା ପାଇଁ ଦିଅ।
ଆଚ୍ଛା ହଉ ଠିକ ଅଛି, ତମମାନେ ଯେତେବେଳେ ଏତେ ଜିଦ୍ କରୁଛ ମୁଁ ତ ମନା କରିପାରୁନି, ଯା। ଏ ମା, ତମମାନେ ଗୋଟେ କାମ କର, ତମମାନେ ଏମିତି ଚାଲିକି ଯାଅନି, ଅଟୋରେ ଯାଅ। ନେ ମା, ଏଇଟା ରଖ।
ନାଇଁ ବାବା, ପଇସା ଅଛି।
ଆରେ ରଖ, ନେ ରଖ। ଦେଖିକି ଯିବ ଆଉ ଜଲ୍ଦି ଫେରି ଆସିବ। ଯାଅ ମା, ଯାଅ।
ଆଉ ଛିଡା ହେଲା କଣ ପାଇଁ, ଚାଲ।
ହଁ ପା, ଚାଲ।
ପୁଣି ପଛୁ।
କମନ ସାଧନା, ଏବେ ଆମ ପାଖରେ ଆଉ କିଛି ରାସ୍ତା ବି ତ ନାହିଁ।
ଅନ୍ୟ ରାସ୍ତା ନାହିଁ ବୋଲି ଆମେ ତ ଭୁଲ ରାସ୍ତାରେ ଚାଲିଯିବାନି ନା ନୀଲ। ଧାରା ଚାଲ, ଏଇଠୁ ଚାଲ।
ବାସ୍, ବହୁତ ହେଇଗଲା। ଏଇଥିପାଇଁ ହିଁ ଝିଅମାନଙ୍କୁ ସେଣ୍ଟିମେଣ୍ଟାଲ ଫୁଲ କୁହାଯାଏ। ଗୋଟେ ବୋଲି ଜୀବନ, ତାକୁ ନିଜ ହିସାବରେ ବଞ୍ଚିବା କଥା, କିନ୍ତୁ ତମେ
ବିକି, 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 ପ୍ଲିଜ ତୁ କିଛି କହନା।
ଏମିତି ଯଦି ଲୁଚି ଲୁଚି ବାହା ହବ, ତାହେଲେ ବାବା ମା କେବେ ବି ସହିପାରିବେନି। ବାବା ମାଙ୍କୁ ମିଛ କହି ତାଙ୍କୁ ଧୋକା ଦେଇ ଆମେ ଖୁସିରେ ରହିବା, ଏମିତି ଭାବିବାକୁ ସ୍ୱାର୍ଥ କୁହନ୍ତି। ସେମିତି ସ୍ୱାର୍ଥପର ହବା ଅପେକ୍ଷା ମୁଁ ସେଣ୍ଟିମେଣ୍ଟାଲ ଫୁଲ ହବା ହିଁ ପସନ୍ଦ କରିବି।
ପ୍ଲିଜ ସାଧନା, ଦେଖ, ତମେ ଯାହା କହୁଛ ଠିକ କହୁଛ, କିନ୍ତୁ ଏସବୁ କଥା ତମେ ଯଦି ତମ ଘରେ ଏନଗେଜମେଣ୍ଟ ପରେ କହିଦେଇଥାନ୍ତ, ଆମକୁ ଏମିତି ସିଚୁଏସନ ଫେସ୍ କରିବାକୁ ପଡିନଥାନ୍ତା। ସାଧନା, ପ୍ଲିଜ ମୋ ସାଙ୍ଗରେ ଆସ, ଆମ ପାଖରେ ଆଉ ସମୟ ନାହିଁ, ଆମକୁ ଶୀଘ୍ର ବାହା ହେବାକୁ ପଡିବ।
ଅସମ୍ଭବ ନୀଲ, ମୁଁ କେବେ ବି ଏମିତି ପ୍ରସ୍ତାବରେ ରାଜି ନୁହଁ। ତମେ ଦି ଜଣ ଏମିତି କଣ ଦେଖୁଛ? ଚାଲ ଏଇଠୁ, ଚାଲେ ଚାଲେ, ମୁଁ କହୁଛି ନା ଚାଲେ। ଆସ ଧାରା, ଚାଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ପାଇଁ ମୋ ସାଙ୍ଗରେ ଆସ।
ଓଁ ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଧିପାଳ ଗ୍ରହ ପ୍ରଥମ ନଳ କୁବେର ସୁରଗଜୋ ଚିନ୍ତାମଣି କୌସ୍ତବ।
ସାଧନା, ଟିକେ ତ ହସ। ଆମେ 10 ଥର ତ ବାହା ହବାନି ନା। ହଁ, ମାନୁଛି ଏଠି ଫଟୋ କି ଭିଡିଓଗ୍ରାଫର ନାହାନ୍ତି, ସେ କଥା ଟେନସନ ନିଅନି। ମୁଁ ଆରାଧନା କହିଦେଇଛି, ସେ ମୋବାଇଲରେ ସବୁ ଯାକ ଭିଡ଼ିଓ କରିଦେବ। ଆଉ ଆମେ ପୁଅ ପିଲାମାନେ କ'ଣ ଝିଅ ପିଲାଙ୍କୁ ହସେଇବା ଛଡ଼ା ଆଉ କିଛି କରିପାରିବନି? ରୁହ।
ଓଁ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ଅରୁନ୍ଧତୀ ଜମ୍ଭକନ୍ୟା ଲୋପାମୁଦ୍ରା ସଭଦ୍ରାରତି ଧୃତି କମଳା ରେବତୀ ରୁକ୍ମଣୀ ଚ ରମ୍ଭାରମିନାୟ ସଦା ସର୍ବସୌଭାଗ୍ୟଦାତା। ଏଥର ହାତ ଗଣ୍ଠି ଖୋଲି ଦିଅନ୍ତୁ। ଏଥର ବରକନ୍ୟା ଛିଡ଼ା ହେଇଯାଆନ୍ତୁ, ବରଣମାଳା ଅର୍ପଣ କରିବେ।
ଭଲ ପାଇବା ଆଉ ବାହା ହେବା ସେସବୁ ଭୁଲ କଥା ନୁହଁ, କିନ୍ତୁ ଏଇଟା ଜମା ଭଲ କଥା ନୁହଁ। ବାପା ମାଙ୍କୁ ନ ଜଣେଇ ତାଙ୍କ ମନରେ କଷ୍ଟ ଦେଇ ଏମିତି ଲୁଚି ଲୁଚି ବାହା ହେଇଯିବା। ଏ ନିଷ୍ପତ୍ତି ନେବା ଆଗରୁ ତମେ ଦି ଜଣ ଅନେକ ଥର ଚିନ୍ତା କରିଥିବ, ସେ କଥା ମୁଁ ଜାଣେ। ଦେଖ ବାବୁ, ଏ ବାହାଘର ହେଇଗଲେ ହୁଏତ ତମ ପରିବାର ଲୋକଙ୍କୁ ଏତେ ତା କଷ୍ଟ ହବନି, କାହିଁକି ନା ବାହାଘର ପରେ ତମେ ତମ ଘରେ ଯାଇ ସଂସାର କରିବ, କିନ୍ତୁ ଝିଅର ଘର ଲୋକମାନେ ମନ ପର୍ଯ୍ୟନ୍ତ କଷ୍ଟ ପାଆନ୍ତି। କେବେ ବି ସେମାନେ କାହାକୁ ମୁହଁ ଦେଖେଇ ପାରନ୍ତିନି।
ନିଜ ଦୁଃଖ ପ୍ରକାଶ କରିପାରିବେନି, ଆଉ ଏ ସମାଜରେ ମୁଣ୍ଡ ଉଠେଇ ଚାଲିପାରିବେନି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ କଷ୍ଟ ପାଇବେ। ଆମ ବିଶ୍ୱାସ ଓ ଭରସାକୁ ଯଦି ଅନ୍ୟ କେହି ଭାଙ୍ଗି ଦିଅନ୍ତି, ତାହେଲେ ଆମମାନଙ୍କୁ ବହୁତ କଷ୍ଟ ହୁଏ, ସେଥିପାଇଁ ବହୁତ ଦୁଃଖ ସହିବାକୁ ପଡ଼େ। କିନ୍ତୁ ସେଇ ବିଶ୍ୱାସ ଭରସାକୁ ଯଦି ନିଜ ପିଲାମାନେ ଭାଙ୍ଗି ଦିଅନ୍ତି, ତାହେଲେ ବିଶେଷ କରି ବାପା ମା ଦିଟା ନିଜ ନିଜ ଛାଇକି ଦେଖି ବି ଘୃଣା କରନ୍ତି। ମୋ କଥା ଭୁଲ ବୁଝିବନି।
ଆମର ବି ଚାରିଟା ଝିଅ, ଯଦି ସେମାନଙ୍କ ଭିତରୁ ଜଣେ ବି ଏମିତି କାମ କିଏ କରେ ନା, ଆମେ ଦି ଜଣ ମୋଟେ ବଞ୍ଚି ପାରିବୁନି।
ଗାୟତ୍ରୀ ଗରୁଡ଼ ଗୟାଧର ଗମ୍ଭୀରା ଗୋଦାବରୀ ଗନ୍ଧର୍ବ ଗ୍ରହ ଗୋକୁଳ ଗୁଣା ପୂର୍ବଙ୍ଗ ତୁତେ ମଙ୍ଗଳ। ଏଥର ବରକନ୍ୟା ଅଗ୍ନି ଚାରିପଟେ ସାତ ଭେରା ନିଅନ୍ତୁ। ଗଙ୍ଗା ଗୋମତୀ ଗୋପତି ଗଣପତି ଗୋବିନ୍ଦ ଗୋବର୍ଦ୍ଧନ ଗୀତା ଗମୟ ଗରଜ ଗିରିସୁତା ଗଙ୍ଗାଧର ଗୌତମ ଗାୟତ୍ରୀ ଗରୁଡ଼ ଗୟାଧର ଗମ୍ଭୀରା ଗୋଦାବରୀ ଗନ୍ଧର୍ବ ଗ୍ରହ ଗୋପ ଗୋକୁଳ ଗୁଣା କୁରବଙ୍ଗ ତୁତେ ମଙ୍ଗଳ।
ତମମାନଙ୍କୁ ବୁଝିବା ପାଇଁ ମନ କହିଲା, ସେଇଥିପାଇଁ ବୁଝେଇଦେଲି। ଏବେ ବାକି ନିଷ୍ପତ୍ତି ସବୁ ତମର। ଗଲା ପୂର୍ବରୁ ମୁଁ ତମମାନଙ୍କୁ ଆଶୀର୍ବାଦ କରୁଛି, ଭଲରେ ରୁହ, ଖୁସିରେ ରୁହ।
ମହାରାଜ ମହାରାଣୀ ଆସନ ଗ୍ରହଣ କରନ୍ତୁ।
ତୁମ୍ଭ କଥା ଶୁଣି ମୁଁ ପ୍ରୀତ ହେଲି ବାଳିକେ। ଆସନ ଗ୍ରହଣ ପୂର୍ବରୁ ପାନୀୟ ଜଳର ବ୍ୟବସ୍ଥା କରାଯାଉ।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଆସୁଛି।
ଏଇ ଦେଖିଲ ତ, ତମ ଝିଅ ତମ ମନ ଜାଣି ପାଣି ଆଣିକି ଦେଇଦେଲା।
ମା, ତମେ ଦି ଜଣଙ୍କୁ ଆଜି ମନ୍ଦିର ଆସିବା ପାଇଁ ଏତେ ଲେଟ୍ କଣ ପାଇଁ ହେଲା?
ଆରେ ସେ ଗୋଟେ ବହୁତ ବଡ଼ କାହାଣୀ, ଛାଡ଼ ସେ କଥା। ନେ ଦ।
ଆରେ ଛାଡ଼ କଣ ପାଇଁ? ଆମର ବି ଚାରି ଝିଅ, ସେମାନେ ସବୁ କଥା ବୁଝିବା ଦରକାର। ଆଚ୍ଛା, ସେ ଧାରା ଆଉ ନନ୍ଦୁ କୁଆଡ଼େ ଗଲେ?
ନନ୍ଦୁ ତ ଯାଇଛି ତା ସାଙ୍ଗ ଘରକୁ ନୋଟ୍ସ ଆଣିବା ପାଇଁ, ଆଉ ଧାରା ଆପା ଭିତରେ ଅଛି। ହଉ ରହ, ମୁଁ ସାଙ୍ଗେ ସାଙ୍ଗେ ଡାକୁଛି। ଧାରା ଆପା, ଧାରା ଆପା, ଆରେ ଆସେ, ମା ଡାକୁଛି।
ହଁ ହଁ, ଆସୁଛି ଆସୁଛି। ହଁ ହଁ, କଣ ହେଲା?
ଜାଣିଛୁ, ବାବା ଆଉ ମା ଗୋଟେ ମସ୍ତ କାହାଣୀ କହିବେ, ଆଉ ତୋର ବି ସେଟା ଶୁଣିବା ଦରକାର। ମା କହୁନୁ।
କାହାଣୀ? ଆରେ ମା, ତୁ ଗୋଟେ ଏମିତି ଛିଡା ହେଇକି କାହାଣୀ ଶୁଣେଇବୁ? ମା ଦେ ଦେ ଦେ, ଆରେ ଧରୁନୁ। ଆ ଆ, ମୋ ମା ପୁଣି ନ ବସିକି କାହାଣୀ କହିବ? ବସେ ବସେ ବସେ, କହ।
ଜାଣିଛ ଆଜି ମନ୍ଦିରରେ କଣ ହେଇଛି? ଗୋଟେ ପୁଅ ଆଉ ଗୋଟେ ଝିଅ ଘର ଲୋକ କାହାକୁ କିଛି ନ କହି ଲୁଚି ଲୁଚି ବାହା ହଉଛନ୍ତି। ତମେ ଚାରିଜଣ କେବେ ବି ଏମିତି କରିବନି, ସେଥିପାଇଁ ମୁଁ ତମକୁ ଏ କାହାଣୀ ଶୁଣଉଛି। ଆଉ ଜାଣିଛ, ତମ ବାପା ଆଜି ପୁରା ଟ୍ୟୁସନ କଲେ ସେମାନଙ୍କୁ। ସେତେବେଳେ ସେମାନଙ୍କ ମୁହଁକୁ ଦେଖିବାର ଥିଲା, କଳା କାଠ ପଡ଼ିଗଲା। ଆଜିକାଲିକା ପିଲାମାନଙ୍କର କେତେ ସାହସ ଦେଖ, ବାବା ମାଙ୍କୁ କିଛି ନ ଜଣେଇକି ଏମିତି କାମ କରୁଛନ୍ତି। କିନ୍ତୁ ଆମ ସମୟରେ ଆମେ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ବି ଡରୁଥିଲୁ।
ବାବା, ତମେ ସେମାନଙ୍କୁ କଣ କହିଲ?
କିଛି ନାହିଁ, ସେମାନଙ୍କୁ ମୁଁ ଜଣେଇଦେଲି ସେମାନେ ଯୋଉ କାମ କରୁଛନ୍ତି ସେଥିପାଇଁ ତାଙ୍କ ବାପା ମାଙ୍କୁ କେତେ କଷ୍ଟ ହବ।
କେଜାଣି ସେମାନେ ସେ କଥାକୁ ବୁଝିପାରିଲେ କି ନାହିଁ। ଭଲ ପାଇଲେ ତ ବଡ଼ମାନଙ୍କ କଥା ବିଷ ପରି ଲାଗେ।
ଆମେ ବି ଝିଅ ଜନ୍ମ କରୁଛୁ।